ସମ୍ବଲପୁର ପରେ ବରଗଡ଼ ଜିଲ୍ଲାକୁ ଡେଇଁଲା ଡାଇରିଆ। ଜିଲ୍ଲାରେ 22 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଭାଲୁତାଲ ଗାଁର 22 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। 17 ଜଣ ଘରେ ରହି ଚିକିତ୍ସିତ ହେଉଥିବା ବେଳେ 5 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କୁ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ତେବେ ଗାଁରେ କେଉଁ କାରଣରୁ ଡାଇରିଆ ରୋଗ ହୋଇଛି, ସେ ନେଇକି ଆରବିଏସ୍କେ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ସର୍ଭେ କରୁଛନ୍ତି। ଗାଁରେ ଥିବା ନଳକୂପ ଏବଂ ମଳ ନମୁନାକୁ ଲାବୋରେଟୋରୀକୁ ପଠାଯାଇଛି।
ଆମର ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଦୁଇ ଜାଗାରେ, ପ୍ରଥମେ ହେଲା ଗୋଟେ ପାଇକମାଲ ପାଖରେ, ସେଇ ଜାଗାରେ ଗୋଟେ ଜାଗାରେ ହେଇଥିଲା ଏବଂ ସେଠି 57 ଲୋକ ଏଫେକ୍ଟେଡ଼ ହେଇଥିଲେ। ସେଇଟା ଗୋଟେ ଭୋଜି ଭାତି ଖାଇକି, ସେ ଶ୍ରାଦ୍ଧ କ୍ରିୟାର ଭୋଜି ଭାତି ଖାଇକି ସେମାନେ ସବୁ ଏଫେକ୍ଟେଡ଼ ହେଇଥିଲେ। ସମସ୍ତେ ଭଲରେ ଅଛନ୍ତି, 57 ଜଣ ଯାକ ସମସ୍ତେ କ୍ୟୁର୍, କୌଣସି କିଛି ମୃତାହତ କିଛି ହେଇନାହାନ୍ତି। ବାକି ବର୍ତ୍ତମାନ ଏଇ ଯେଉଁ ଆମର ଅମ୍ବାଭୋନା ବ୍ଲକରେ ଚାଲିଛି, ସେଥିରେ 22 ଜଣ ରୋଗୀ ଆକ୍ରାନ୍ତ ହେଇଛନ୍ତି। 22 ଜଣ ରୋଗୀ ଭିତରୁ ଆମର 17 ଜଣ ରୋଗୀ ପୁରା ଭଲ ହେଇଯାଇଛନ୍ତି, ଆଉ 5 ଜଣ ରୋଗୀ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଭଲ ଭାବରେ ଅଛନ୍ତି।
ଅଧିକ ଚର୍ଚ୍ଚା କରିବା, ଅନନ୍ତ ମୁଟାରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ନମୁନା ପରୀକ୍ଷଣ ପାଇଁ ଯାଇଛି, କିନ୍ତୁ 22 ଜଣଙ୍କୁ କାହିଁକି ପ୍ରକୃତରେ ଝାଡ଼ାବାନ୍ତି ବର୍ତ୍ତମାନ ସମୟରେ ହେଲା ତାହା ଜଣାପଡ଼ୁନି। 5 ଜଣ ମେଡିକାଲରେ କିନ୍ତୁ ଅଛନ୍ତି। କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କର?
ନିଶ୍ଚିତ ଭାବେ ଆମେ ଯାହା ଯଦି କହିପାରିବା, ଯୋଉ ଜିଲ୍ଲା ମୁଖ୍ୟ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ଏନିକି ଯଦି ଗାଁରେ କହିବାକୁ ଗଲେ ଏବେ ସର୍ଭେ ଟିମ୍ ପଠାଯାଇଛି, ଆଉ ଯଦି କହିପାରିବା ମେଡିକାଲ ଟିମ୍ ସ୍ୱତନ୍ତ୍ର ସେଠି ସେଇ ଜାଗାରେ ଉପସ୍ଥିତ ରହିଛନ୍ତି ଓ ଗାଁ ଯୋଉ ରହିଛନ୍ତି ଆଶାମାନେ ତାଙ୍କୁ ନିଆଯାଇଛି କୋଉ କାରଣ ପାଇଁ ଡାଇରିଆ ହେଲା। ଓ ଅନ୍ୟପକ୍ଷେ ଗଲେ ନଳକୂପର ପାଣିର ନମୁନା ନିଆଯାଇଛି ଓ ଯୋଉ ମଲର ନମୁନା ନେଇକି ଲ୍ୟାବୋରେଟୋରୀକୁ ପଠାଯାଇଛି। ଅନ୍ୟପଟେ ଯଦି ଦେଖିବାକୁ ଗଲେ ଯୋଉ 17 ଜଣ ଅଛନ୍ତି ସମସ୍ତେ ଘରେ ରହି ମେଡିସିନ ଖାଉଛନ୍ତି ବା ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ 5 ଜଣ ଅଛନ୍ତି ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଯୋଉ ରହିଛି ସେଠି ସେମାନେ ଭର୍ତ୍ତି ହୋଇଛନ୍ତି 3 ଜଣ, ଆଉ 2 ଜଣ ଯୋଉ ରହିଛି ଭୁକ୍ତା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ କେମିତି ନିୟନ୍ତ୍ରଣ କରାଯିବ, ଆଗକୁ କେମିତି ଆଉ ରୋଗୀ ସଂଖ୍ୟା ନ ବଢିବେ ସେ ନେଇ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ବିଭିନ୍ନ ଘରକୁ ଯାଇ ସମସ୍ତେ କେମିତି ହାତ ଧୋଇ କେମିତି ଖାଇବେ, ଯୋଉ ପାଣି ଯୋଉ କେମିତି ବଏଲ କରି ପିଇବେ ସେ ନେଇ ଆଶାମାନେ ଯାଇକି ବୁଝାଉଛନ୍ତି ଲୋକଙ୍କୁ ଓ କେମିତି ନିୟନ୍ତ୍ରଣ କରାଯିବ ଆଉ ଆଗକୁ କେମିତି ରୋଗୀ ସଂଖ୍ୟା ନ ବଢିବେ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି।
କିନ୍ତୁ ଅନନ୍ତ, ବ୍ୟାପିଲା କେମିତି?
ଅନ୍ୟପଟେ ନମୁନାରେ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଜଣାପଡ଼ିବ।
କ'ଣ କୁହାଯାଉଛି? ଅନନ୍ତ, କେମିତି ବ୍ୟାପିଲା କ'ଣ କୁହାଯାଉଛି? କୋଉ କୋଉ ସମ୍ଭାବ୍ୟ କାରଣକୁ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା ପଚାରିଥିଲୁ ସେମାନେ ପ୍ରଥମତଃ ଯୋଉ ପାଣି ପିଇବାଟା ଅଛି ତାକୁ ମୁଖ୍ୟ କାରଣ ବୋଲିକରି ସେମାନେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କି ପାଣିରେ କଣ ମିଶି କଣ ବ୍ୟାକ୍ଟେରିଆ ରହିଛି କଣ ରହିଛି। ସେ ନେଇ ପାଣିର ଯୋଉ ନମୁନା ରହିଛି ତାଙ୍କୁ ଲ୍ୟାବୋରେଟୋରୀକୁ ପଠାଯାଇଛି। ଅନ୍ୟପଟେ ଦିଗକୁ ଦେଖିବାକୁ ଗଲେ ଆଗରୁ ଆମେ କିଛି ଦିନ ତଳେ ଦେଖିବା ପଦମପୁରର ଗୋଟିଏ ଯୋଉ ଭୋଜି ଖାଇ 57 ଜଣ ଆକ୍ରାନ୍ତ ହେଇଥିଲେ, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଥିଲେ, ଏଣିକି ସେମାନେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, କିନ୍ତୁ ଏବେ ସେମାନେ ସୁସ୍ଥ ଅଛନ୍ତି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ଅନ୍ୟପଟେ ଯଦି କହିପାରିବା ଯୋଉ ନୂଆ ଯୋଉ 22 ଜଣ ଏବେ ଯୋଉ ଆକ୍ରାନ୍ତ ରହିଛନ୍ତି ଓ 5 ଜଣ ଯୋଉ ଭର୍ତ୍ତି ରହିଛନ୍ତି ତାଙ୍କ ବିଷୟରେ ଆମେ ଆଲୋଚନା କରିଥିଲୁ। ଏବେ ହସ୍ପିଟାଲ ଟିମ୍ ବା ଯୋଉ ଆମେ କହିବା ସ୍ୱାସ୍ଥ୍ୟ ବିଭାଗ ଟିମ୍ ସେ ଜାଗାରେ ପହଞ୍ଚି ତଦାରଖ କରୁଛନ୍ତି ଓ ନମୁନା ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଜଣାପଡ଼ିବ କୋଉ କାରଣରୁ ଡାଇରିଆ ହୋଇଛି।
ଅନନ୍ତ, ଚିକିତ୍ସା କେମିତି ଚାଲିଛି ମେଡିକାଲରେ? ଚିକିତ୍ସାକୁ ନେଇକି ରୋଗୀ ଆଉ ସମ୍ପର୍କୀୟ ସନ୍ତୁଷ୍ଟ କି? ଆଉ ଯଥେଷ୍ଟ ସଂଖ୍ୟକ ବେଡ୍ ଆବଶ୍ୟକ ମହଜୁଦ ବେଡ୍ ଅଛି କି ଆଗାମୀ ସମୟରେ କିଛି ବି ପରିସ୍ଥିତିର ମୁକାବିଲା କରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଏନିକି ସଜାଗ ରହିଛି ଓ ଯୋଉ ଚିକିତ୍ସାର କଥା କହୁଛୁ, ଯୋଉ ପ୍ରାଥମିକ ଯୋଉ ଚିକିତ୍ସା ହେବା କଥା ବା ଯୋଉ ମେଡିସିନ ଦେବା କଥା ସମ୍ପୂର୍ଣ୍ଣ ରୂପେ ଷ୍ଟୋରରେ ରହିଅଛି ଓ ଯୋଉ ଚିକିତ୍ସା ହେଉଛନ୍ତି ତାଙ୍କ ବି ଦେଖଭାଲ କରାଯାଉଛି। ଆଉ ସ୍ୱାସ୍ଥ୍ୟ ବିଭାଗ ଯଦି କହିପାରିବା ଗୋଟିଏ ହିସାବରେ ଆଲର୍ଟ ରହିଛି କେମିତି ଆଗକୁ ରୋଗୀ ସଂଖ୍ୟା ନ ବଢୁ ଓ ଯେଉଁମାନେ ଚିକିତ୍ସା ହେଉଛନ୍ତି ତାଙ୍କୁ ଉତ୍ତମ କେମିତି ଚିକିତ୍ସା ଦିଆଯିବା ସେ ନେଇ ସିଡିଏମ୍ଓ ଆମକୁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ତ ଯଦି କହିପାରିବା ଯଦି 12ଟି ବ୍ଲକ ରହିଛି ବରଗଡ଼ ଜିଲ୍ଲାରେ, 12ଟି ବ୍ଲକରେ ସବୁ ଜାଗାରେ ସଜାଗ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଓ ସବୁ ଜାଗାରେ ଔଷଧ ମଜୁଦ ଅଛି ବୋଲିକି ସ୍ପଷ୍ଟ କହୁଥିଲେ।
ଧନ୍ୟବାଦ ଅନନ୍ତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନନ୍ତ ମୁଟାରୀ ଥିଲେ। 5 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, 17 ଜଣ ଘରେ ଚିକିତ୍ସିତ ହେଉଛନ୍ତି, ଏକଥା କୁହାଯାଇଛି। ନମୁନା ପରୀକ୍ଷଣ ପାଇଁ ଯାଇଛି, କାହିଁକି କୋଉଭଳି ପରିସ୍ଥିତିରେ ବ୍ୟାପିଲା ତାକୁ ନେଇକି କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି ଏ ପରୀକ୍ଷଣ ରିପୋର୍ଟକୁ। କିନ୍ତୁ ପାଣି ନମୁନା ବା ପାଣିରୁ ଏମିତି କିଛି ଅସୁବିଧା ହେଇଥାଇପାରେ ତାକୁ ମଧ୍ୟ ଆଶଙ୍କା କରାଯାଉଛି। ଅନନ୍ତ ଥିଲେ, ଚର୍ଚ୍ଚା କରୁଥିଲେ ଏହାକୁ ନେଇକି।